ଜୟ ଜଗନ୍ନାଥ ପିଲାମାନେ, welcome back to Tapan Jyoti Education. ପଞ୍ଚମ ଶ୍ରେଣୀର ପିଲାମାନେ, ଡିସ୍କସନ୍ କରିବା ଆଜି ଗଣିତର କୋଶ୍ଚିନ୍ ପେପର୍। ଠିକ୍ ଅଛି, 100% ରିଅଲ୍ କୋଶ୍ଚିନ୍ ପେପର୍ର, ମ୍ୟାଥର ରିଅଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା ପିଲାମାନେ, ତମମାନଙ୍କର ଆନୁଆଲ୍ ଏକ୍ଜାମ୍ର। ଠିକ୍ ଅଛି, ବ୍ଲାକ୍ ପେପର୍। ପିଲାମାନେ, ଯେଉଁ ପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତମମାନଙ୍କର ଆମେ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବେ କିମ୍ବା ଲାଇଭ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବା, ତମମାନଙ୍କର ଯାଇ ନୋଟିଫିକେସନ୍ ପହଞ୍ଚିବ। ଲାଇଭ୍ ଭିଡ଼ିଓ ପିଲାମାନେ, ତମର 100% ରିଅଲ୍ କୋଶ୍ଚିନ୍ ପେପର୍ ପିଲାମାନେ, ଏବେ ତମର ଇଭିନିଂରେ ଆମେ ଅପଲୋଡ଼ କରିନେଲେ। ଏଇ କୋଶ୍ଚିନ୍ର ପିଲାମାନେ ଆନ୍ସର୍ ଗୁଡ଼ିକ ପିଲାମାନେ ଯାହାର ଯାହା ଡାଉଟ୍ ଥିବ ଏବଂ ଭଲ ଭାବରେ ପିଲାମାନେ, ମ୍ୟାଥରେ ତ ବହୁତ ଡାଉଟ୍ ପିଲାମାନେ, ଗୋଟି ଗୋଟି କୋଶ୍ଚିନ୍ କରି ଆମେ ଲାଇଭ୍ରେ ତମମାନଙ୍କର ଆନ୍ସର୍ ଗୁଡ଼ିକ ବୁଝିବା। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିନିଅ। ଠିକ୍ ଅଛି, ଯଦି ଚ୍ୟାନେଲରେ ନୂଆ ଅଛ, ଠିକ୍ ଅଛି, ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମର କିଛି ବି କୋଶ୍ଚିନ୍ ତୁମମାନଙ୍କର ଗୋଟେ ବି ଡାଉଟ୍ ରହିବ ନାହିଁ। ଯେତେବେଳେ କି ତୁମମାନଙ୍କର ଆମେ ଯେତେବେଳେ ଲାଇଭ୍ କ୍ଲାସ୍ କରିବା, ସେତେବେଳେ ପିଲାମାନେ ତୁମମାନଙ୍କର ସବୁ ତ ପିଲାମାନେ ତୁମମାନଙ୍କୁ ବୁଝି ଆସିବ। ଠିକ୍ ଅଛି, ତ ପିଲାମାନେ, ଫାଷ୍ଟ ତ ଏଇଠି ତୁମ ଶିକ୍ଷାର୍ଥୀଙ୍କ ନାମ, ତୁମ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ୍ ଲେଖିବ, ଜିଲ୍ଲା ଲେଖିବ। ଠିକ୍ ଅଛି, ଦେଖିବା ଚାଲ ପ୍ରଶ୍ନପତ୍ରକୁ। ଦେଖ, ପ୍ରଥମେ 1 ନମ୍ବର ପ୍ରଶ୍ନ। ଠିକ୍ ଅଛି, 1 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଠିକ୍ ଚିହ୍ନ ଦିଅ। କ ରହିଲା, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ହୋଇପାରେ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ପିଲାମାନେ କେତୋଟି ସୂକ୍ଷ୍ମକୋଣ ହେଇପାରେ ନା ତିନୋଟି। ତାପରେ 2 ଲକ୍ଷ କେତେ ଅୟୁତ? 2 ଲକ୍ଷ ପିଲାମାନେ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। କେତେ ଅୟୁତ ପିଲାମାନେ? 1, ଦଶ, ଶହ, ହଜାର, ଅୟୁତ। କେତେ ଅୟୁତ ନା ପିଲାମାନେ, 2 ଲକ୍ଷ ହେଉଛି 20 ଅୟୁତ। ଆନ୍ସର୍ ରହିବ IV। ତାପରେ ହେଲା 3754 ଶତକ ଓ ଏକକ ସ୍ଥାନୀୟ ଅଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ ଦେଖ, ଦେଇଛି ତମମାନଙ୍କର ଶତକ। ଶତକ କହିଲେ ପିଲାମାନେ 7, 700, ଏକକ କହିଲେ 4, 700ରୁ 4। ପିଲାମାନେ, ତମମାନଙ୍କର ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏହାର ଆନ୍ସର୍ ରହିବ IV। ପିଲାମାନେ, ଆମେ ଚାଲ ତୁମର ଫାଷ୍ଟ କୋଶ୍ଚିନ୍ ଦେଖିନେବା। କୋଶ୍ଚିନ୍ ଆନ୍ସର୍ ତ ପିଲାମାନେ ଏମିତିରେ ତମମାନଙ୍କର କମେଣ୍ଟ ବକ୍ସରେ ଲାଇଭ୍ରେ ପିଲାମାନେ ଆମେ ତୁମର ଡିସ୍କସନ୍ କରିବା। ଯାହାର ଡାଉଟ୍ ଥିବ ପିଲାମାନେ, ସେଇ କୋଶ୍ଚିନ୍ ପଚାରି ନେବ। ତମର ଆମେ କମେଣ୍ଟ ବକ୍ସରେ ତୁମମାନେ ଡାଉଟ୍ ପଚାରି ନେବ, ତୁମର ଆମେ ଲାଇଭ୍ରେ ଆନ୍ସର୍ ଡିସ୍କସନ୍। ଫାଷ୍ଟ ତୁମର ରିଅଲ୍ କୋଶ୍ଚିନ୍। ଠିକ୍ ଅଛି, ରିଅଲ୍ କୋଶ୍ଚିନ୍ ପିଲାମାନେ ଦେଖିବା। ଚାଲ ଘ ନମ୍ବର କୋଶ୍ଚିନ୍ ଦେଖିବା। ଘ ନମ୍ବର ପ୍ରଶ୍ନକୁ ପିଲାମାନେ ଆସିଲେ, ଘ ନମ୍ବର ପ୍ରଶ୍ନ ଦେଖ ନା, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ନମ୍ବର ହେଲା, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପିଲାମାନେ, 1ରୁ ଦେଖିନିଅ ଘ ଆଉ 1 ନମ୍ବର ପ୍ରଶ୍ନ। ତାପରେ ଯିବା ଆମେ ତୁମମାନଙ୍କର ନେକ୍ସଟ କୋଶ୍ଚିନ୍କୁ। ଠିକ୍ ଅଛି, 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଆଉ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖିନିଅ ପିଲାମାନେ, ଘ ୱ ଗ ଘ ୱ। ତାପରେ ଯିବା ନେକ୍ସଟକୁ। ତୁମମାନଙ୍କର ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ। ଏଇଟା ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍। ଏଇଟା କାଲି ତୁମର ଏକ୍ଜାମ୍ରେ ପିଲାମାନେ ଆସିବ ହିଁ ଆସିବ। ତୁମମାନେ ଦେଖ, ଏ ତୁମ କୋଶ୍ଚିନ୍ ଦେଖ, ଏଇଟା କାଲି ଏକ୍ଜାମ୍ରେ ଆସିବ ହିଁ ଆସିବ। ତାପରେ ଦେଖିବା ଚ। ଦେଖ ପିଲେ, ଦେଖ ପିଲେ, ତାପରେ ଆସିଲେ 2 ନମ୍ବର, କେବଳ ଉତ୍ତରଟିକୁ କୋଠରେ ଲେଖ। କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତାପରେ ଇଂରାଜୀ ଏଚ୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏଚ୍ ପିଲାମାନେ ଦେଖିବା, ଇଂରାଜୀର ଏଚ୍ ପିଲାମାନେ ଦେଖିଲେ କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ କହିଲେ ପିଲାମାନେ କ'ଣ ନା ଆମେ ଯାହାକୁ ଯେଉଁ ପଟୁ କାଟିଲେ ବି ସମାନ ହେବ, ଯେଉଁଟାକି ସିମେଟ୍ରିକାଲ। ଠିକ୍ ଅଛି, ପ୍ରତିସମର ଇଂଲିଶ ହେଉଛି ସିମେଟ୍ରିକାଲ। ପିଲାମାନେ, ଆକୁ ଆମେ ଯେଉଁ ପଟୁ କାଟିଲେ ସମାନ ହେବ। କେମିତି ଦେଖିବା ନା କଲର୍ ଚେଞ୍ଜ କରିନେବା। ଏମିତି କାଟିଲେ ବି ସମାନ, ଏମିତି କାଟିଲେ ସମାନ, ଏମିତି କାଟିଲେ, ଏମିତି କାଟିଲେ। ପିଲାମାନେ, ଆନ୍ସର୍ ଆମେ ଫାଷ୍ଟ କୋଶ୍ଚିନ୍ ଦେଖିନେବା। ରିଅଲ୍ କୋଶ୍ଚିନ୍ ପିଲାମାନେ ମେନ୍ ଆନ୍ସର୍ ପାଇଁ ତ ବହୁତ ଅଛି। ଆମେ ଫାଷ୍ଟ ରିଅଲ୍ କୋଶ୍ଚିନ୍ ପେପର୍ ଦେଖିବା ପିଲାମାନେ, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଆମେ ରିଅଲ୍ କୋଶ୍ଚିନ୍ ଦେଖିବା। ତୁମମାନଙ୍କର ଲାଇଭ୍ ପିଲାମାନେ ଜମାରୁ ବି ମିସ୍ କରିବନି। ଲାଇଭ୍ରେ ହିଁ ତୁମମାନେ ଆମେ ସବୁ ତ କୋଶ୍ଚିନ୍ର ଡିସ୍କସନ୍ କରୁଛେ ଏବଂ ସବୁ ପିଲାଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ କରୁଛେ। ଠିକ୍ ଅଛି, ତ ଚାଲ ଦେଖିବା ନେକ୍ସଟ ତୁମମାନଙ୍କର କ ଖ ଦେଖିବା ଗ ନମ୍ବର। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, ତାପରେ ଘ, ତାପରେ ୱ। ଦେଖିଲ ପିଲାମାନେ, ଗ ଘ ୱ ଦେଖିଲ, ଆନ୍ସର୍ ଦେଖିଲ, କୋଶ୍ଚିନ୍ ଦେଖିଲ। ଦେଖ, ଗ ନମ୍ବର କୋଶ୍ଚିନ୍ କ'ଣ ରହିଲା ନା ଗ ନମ୍ବର ପ୍ରଶ୍ନ ରହିଲା, ଆବଦ୍ଧ ଚିତ୍ରରେ ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ଡ୍ୟାସ୍ କୁହନ୍ତି। ଘ ନମ୍ବର, 4043 43,275ରେ 4000 ପ୍ଲସ୍ 300 ଡ୍ୟାସ୍ 75। ପିଲାମାନେ, ଏଇଟା ବିସ୍ତାରିତ ରୂପ ଲେଖା ହେଇଛି। ଦେଖ, ଡ୍ୟାସ୍ ଦେଇଛି ତିନି। ଆନ୍ସର୍ ପିଲାମାନେ ଲାଇଭ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, 1 ନମ୍ବର ହେଲା, ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଏତିକି, ତାର ପରବର୍ତ୍ତୀ ସଂଖ୍ୟା କେତେ? ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ପିଲାମାନେ, ପୂର୍ବ ସଂଖ୍ୟାଟା ଯେଉଁ ସଂଖ୍ୟାରେ ହେଇଥିବ, ସେଥିରେ ଏକ ଫେଡ଼ିଥିବ ନା, ପୂର୍ବ ସଂଖ୍ୟା ହେଲା, ତ ଏଥିରେ ଏକ ମିଶାଅ, ଆଉ ଥରେ ପରବର୍ତ୍ତୀ ପାଇଁ ଆଉ ଗୋଟେ ଏକ ମିଶାଅ, ମାନେ ଦୁଇ ମିଶାଇଲେ ଆମର ଆନ୍ସର୍ ବାହାରିବ। କେମିତି ବାହାରିବ ନା ପିଲାମାନେ ଦେଖ, ତମମାନେ।
ନା 3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବର ଏଇଟା ସବୁ ଆନ୍ସର୍ ଲାଇଭ୍ରେ ଡିସ୍କସନ୍ କରିବା, ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ ଦେଖ, ଭିଡ଼ିଓ ଲଙ୍ଗ୍ ହେଇଯିବ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। 2057। ପିଲାମାନେ, ଲାଇଭ୍ ତୁମମାନଙ୍କର କିଛି ବି ନାହିଁ, ତୁମମାନେ ୟୁଟ୍ୟୁବରେ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଲାଇଭ୍ ଷ୍ଟାର୍ଟ କଲେ ମାନେ ନୋଟିଫିକେସନ୍ ଯାଇ ପହଞ୍ଚିବ ତୁମମାନଙ୍କୁ। କିଛି ବି ଆଉ କିଛି ଚ୍ୟାନେଲରେ ଆଡ଼୍ ହେବ ନାହିଁ, କିଛି ହେବାର ନାହିଁ ପିଲାମାନେ। ଲାଇଭ୍ ପୁରା ଫ୍ରି, ଲାଇଭ୍ ଫ୍ରିରେ ତୁମର ପଢ଼ଉଛି, ଠିକ୍ ଅଛି। କିଛି ନାହିଁ, ଲାଇଭ୍ ତୁମର ପୁରା ଫ୍ରି। ତୁମମାନଙ୍କର ନୋଟିଫିକେସନ୍ ଯିବ ମାନେ ପିଲାମାନେ ତୁମମାନେ ଜଏନ୍ କରିନେବ, ଠିକ୍ ଅଛି। କିଛି ଲାଗିବନି ପିଲାମାନେ, ତୁମେ ଜଏନ୍ ଖାଲି କରିନେବ, ଠିକ୍ ଅଛି। ତ ପିଲାମାନେ, 3 ନମ୍ବର ଦେଲା, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ। କ ରହିଲା, 2057 ବ୍ୟବହାର କରି 5 ଏକ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଖ ରହିଲା, 1ରୁ 10 ମଧ୍ୟରେ ତିନୋଟି ଗୁଣନୀୟକ ଥିବା କେତୋଟି ସଂଖ୍ୟା ଅଛି? ତିନୋଟି ଗୁଣନୀୟକ ଥିବା, 1ରୁ 10 ଭିତରେ ତିନୋଟି ଗୁଣନୀୟକ ଥିବା କେତୋଟି ସଂଖ୍ୟା ଅଛି? ତାପରେ ଯିବା ନେକ୍ସଟ ଗ ନମ୍ବର ପ୍ରଶ୍ନ ଦେଖ। ଆସିଲେ ତୁମମାନଙ୍କର ଗ ନମ୍ବର ପ୍ରଶ୍ନକୁ। 8,75,204କୁ ଅକ୍ଷରରେ ଲେଖ। ଅକ୍ଷରରେ ଲେଖିବାକୁ ପିଲାମାନେ କହିଛି ନା, 8,75,204କୁ ଅକ୍ଷରରେ ଲେଖିବାକୁ କହିଛି ଆଉ ଗ ନମ୍ବର, ଠିକ୍ ଅଛି। ତାପରେ ଚାଲ ଯିବା ତୁମମାନଙ୍କର ନେକ୍ସଟକୁ। ତାପରେ ପିଲା ଆସିଲେ ତୁମର ୱ ଚ। ତାପରେ ଆଉ ୱ ଚକୁ ପିଲାମାନେ ଆସିଲେ ଜଲ୍ଦି ଦେଖିନିଅ। ୱ ନମ୍ବର, ଚ ନମ୍ବର ଦେଖ, ଘ ୱ ଚ ଜଲ୍ଦି ଜଲ୍ଦି ପିଲାମାନେ ଦେଖ, ଦେଖିନେଲ। ତାପରେ ଯିବ ତୁମର 4 ନମ୍ବର। ପିଲା ଦେଖ, ଆସିଲେ 4 ନମ୍ବର ପ୍ରଶ୍ନକୁ, ସଂକ୍ଷେପରେ ଉତ୍ତର ଲେଖ। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8 ସେମି ହେଲେ ତାର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା 4 ଗୁଣନ ବାହୁ, ତାପରେ 3 ଗୁଣନ ବାହୁ, ଠିକ୍ ଅଛି। 3 ଗୁଣନ ବାହୁ। ଉତ୍ତର ତ ପିଲାମାନେ ଆମେ ବାହାର କରିବା ଫାଷ୍ଟ କୋଶ୍ଚିନ୍। ତାପରେ ଦେଲା କ'ଣ ଦେଲା ନା ତୁମମାନଙ୍କର ଦେଖ, ଖ ନମ୍ବରରେ ଦେଲା ନା 3,78,475 କମା ବ୍ୟବହାର କରି ଲେଖ। ପିଲାମାନେ, କମା ବ୍ୟବହାର କରି ଲେଖିଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ବେଶୀ କହୁଛି ପିଲାମାନେ, ଆମମାନଙ୍କର ଟ୍ରିକ୍ ହେଉଛି ପ୍ରଥମରୁ ତିନୋଟି ସଂଖ୍ୟା ଛାଡ଼ିବ, ତାପରେ ଦୁଇ ଦୁଇ ଛାଡ଼ିକି ଯିବ। ଯେମିତିକି 3 7 8 4 7 5। ପ୍ରଥମରୁ ତିନୋଟି ସଂଖ୍ୟା, ତାପରେ ଦୁଇ। ଦେଖ, ପ୍ରଥମରୁ ଆମେ ତିନି ଛାଡ଼ିଲେ, ତାପରେ ଦୁଇଟା ଛାଡ଼ିଲେ, ତାପରେ ଯେତିକି ପଡ଼ିଲା ସେତିକି, ଠିକ୍ ଅଛି। ଏମିତି କମା ଦେଇକି ଲେଖନ୍ତି। ତ ଦେଖିବା ଗ। ଦେଖ ପିଲେ, ଗ ଘ ୱ କୋଶ୍ଚିନ୍ ଦେଖିନିଅ ଏକାଥରେ। ତାପରେ ଯିବା ନେକ୍ସଟକୁ। ଗ ଘ ୱ କୋଶ୍ଚିନ୍ ଦେଖ ଜଲ୍ଦି, ତାପରେ ଯିବା ନେକ୍ସଟକୁ। ଆନ୍ସର୍ ପିଲାମାନେ ଜମାରୁ ଲାଇଭ୍ ମିସ୍ କରିବନି। ଲାଇଭ୍ରେ ଆମେ ତୁମେ ସବୁ ତ ଭଲ ଭଲ ଆନ୍ସର୍ ଡିସ୍କସନ୍ କରିବା, ସବୁ ତ ଗୋଟେ ଆଡ଼ୁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେବ। ଯାହା ଡାଉଟ୍ ହେବ ପିଲାମାନେ କମେଣ୍ଟ ମଧ୍ୟ କରିପାରିବ, ଠିକ୍ ଅଛି। ଗ ଘ ୱ, ଠିକ୍ ଅଛି। ତାପରେ ଯିବା ତୁମମାନଙ୍କର ନେକ୍ସଟକୁ, ଚକୁ। ଦେଖ ପିଲାମାନେ, ଆସିଲେ ୱ ଚ ଛ ଦେଖିନିଅ ଏତିକି କୋଶ୍ଚିନ୍। ୱ ଚ ଛ କୋଶ୍ଚିନ୍ ଦେଖିନିଅ, ୱ ଚ ଛ ଦେଖିନିଅ ପିଲାମାନେ। ତାପରେ ଯିବା ତୁମମାନଙ୍କର ନେକ୍ସଟକୁ। ୱ ଚ ଛ ଦେଖିନିଅ କୋଶ୍ଚିନ୍। ଦେଖ, ୱ ଚ ଛ ଦେଖିନିଅ। ତାପରେ ଚାଲ ନେକ୍ସଟ ଯିବା। ନେକ୍ସଟ ତାପରେ ପିଲାମାନେ ଆସିଲେ ଛ ଆଉ ଜ କୋଶ୍ଚିନ୍କୁ ଦେଖିନିଅ। ଛ ଆଉ ଜ ନମ୍ବର କୋଶ୍ଚିନ୍କୁ, ଛ ଆଉ ଜ ନମ୍ବର କୋଶ୍ଚିନ୍କୁ ଆସିଲେ ଦେଖ। ଛ ଆଉ ଜକୁ ଆସିଲେ ଦେଖିନେଲ ପିଲାମାନେ। ତାପରେ ଯିବା ନେକ୍ସଟକୁ। ତାପରେ ଆସିଲେ ପିଲାମାନେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନରେ କହିଲା, ପାଞ୍ଚଟି କାଠି ଥିବା ଆବାକ୍ସ ଚିତ୍ର ଅଙ୍କନ କରି ନିମ୍ନ ସଂଖ୍ୟା ଦୁଇଟି ଦର୍ଶାଅ। ପିଲାମାନେ, ଆବାକ୍ସ ଚିତ୍ର ପିଲାମାନେ ଜାଣିଥିବ, ତମମାନଙ୍କର ଯେଉଁ ଏମିତି କିଛି ଥାଏ, ଏମିତି, ତାପରେ ଏମିତି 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 ପିଲାମାନେ, ତାପରେ ଗୋଲ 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 ଥିବ, ସେଇଟା ହେଉଛି ପିଲାମାନେ ତମ ଆବାକ୍ସ ଚିତ୍ର। ଆବାକ୍ସ ଚିତ୍ର ଏମିତି ଥାଏ। ସବୁ ବୁଝିବା ପିଲାମାନେ। ଦେଖ, କ ନମ୍ବର ପ୍ରଶ୍ନ ଦେଖିଲେ, ଯିବା ଖ ନମ୍ବର। ଆସିଲେ ପିଲାମାନେ ଖ ନମ୍ବର ପ୍ରଶ୍ନକୁ ଦେଖ। ଖ ନମ୍ବର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ନିମ୍ନ କୋଣ ଗୁଡ଼ିକର ଅଙ୍କନ କର। ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି 60 ଡିଗ୍ରୀ ଆଉ ପିଲାମାନେ 85 ଡିଗ୍ରୀ ସ୍କେଲ୍ ପକେଇକି ପିଲାମାନେ ଗାର ଟାଣିବ, ତାପରେ ପ୍ରୋଟ୍ରାକ୍ଟର ମାପିକି ପିଲାମାନେ ସବୁ ଆନ୍ସର୍ କରିବା। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ସବସ୍କ୍ରାଇବ୍ କରିକି। ପିଲାମାନେ ଦେଖ, ତମମାନଙ୍କର ଥିଲା ପଞ୍ଚମ ଶ୍ରେଣୀର ମାତ୍ର ଏତିକି କୋଶ୍ଚିନ୍। ପଞ୍ଚମ ଶ୍ରେଣୀର ଗଣିତର 50 ମାର୍କର ସବୁ ତ କୋଶ୍ଚିନ୍ ଡିସ୍କସନ୍ କରିଦେଲେ, ଠିକ୍ ଅଛି। ବହୁତ କୋଶ୍ଚିନ୍ ଆନ୍ସର୍ ମଧ୍ୟ କହିଛି ଏବଂ ପିଲାମାନେ ଆନ୍ସର୍ ବୁଝିକି ଆମେ ଆନ୍ସର୍ କରିବା ପାଇଁ ଲାଇଭ୍ ଭିଡ଼ିଓଟି ଆସିଛି। ପିଲାମାନେ ଜମାରୁ ଲାଇଭ୍ ମିସ୍ କରିବା ନାହିଁ। ଏବେ ହିଁ ତୁମର ଲାଇଭ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇଭ୍ ଷ୍ଟାର୍ଟ କରିବା ନୋଟିଫିକେସନ୍ ଯାଇ ପହଞ୍ଚିବ, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।